କେନ୍ଦ୍ର ପକ୍ଷରୁ ବୈପାରିଗୁଡା ଠାରେ ଜାତୀୟ ପୁଷ୍ଟିକର ମାସ ପାଳିତ। ବୈପାରିଗୁଡା ବ୍ଲକର ପୂଜାରୀଗୁଡା ପଞ୍ଚାୟତର ଗୁମା ଗ୍ରାମରେ ଜାତୀୟ ପୁଷ୍ଟିକର ମାସ ପାଳିତ ହୋଇଯାଇଛି। ନେହେରୁ ଯୁବକେନ୍ଦ୍ର କୋରାପୁଟ ପକ୍ଷରୁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିବା ବେଳେ ମା ଗ୍ରାମଦେବୀ ଯୁବକ ସଂଘ ସହଯୋଗ କରିଥିଲେ। ଗୁମା ଗ୍ରାମର ଅଙ୍ଗନବାଡିଠାରେ ସଭା ଅନୁଷ୍ଠିତ ହୋଇଥିଲା। ନେହେରୁ ଯୁବକେନ୍ଦ୍ରର ସ୍ୱେଚ୍ଛାସେବୀ ପି ସତୀଶ କୁମାର ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଡକ୍ଟର ଶୋଭନ ରାଉତ, ସମ୍ମାନୀୟ ଅତିଥି ଭାବେ ମାଧୁରୀ ନାୟକ ଯୋଗଦାନ କରିଥିଲେ।
ଆପଣ ପରିଚୟ?
ମୁଁ doctor Shobhan Raut, medical officer, CHC Baipariguda, Koraput.
Sir, ଆଜି ଯୋଉ ମିଟିଂ ହେଲା, କ'ଣ ସେ କ'ଣ?
ପ୍ରଥମତଃ ତ ମୁଁ ହେଉଛି ଧନ୍ୟବାଦ ଦେବାକୁ ଚାହିଁବି ଆମ ନେହେରୁ ୟୁବା କେନ୍ଦ୍ର ଗୁମା, ଆଉ ସେମାନେ ମୋତେ ମୁଖ୍ୟ ଅତିଥି କରିକି ଡାକିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଜିର ଯେଉଁ ମାନେ ଆଲୋଚନା ଚକ୍ର ଯେଉଁ ଥିଲା ନ୍ୟୁଟ୍ରିସନ୍ ଉପରେ, ସ୍ପେସିଫିକାଲି ଭିଲେଜ ନ୍ୟୁଟ୍ରିସନ୍ ଉପରେ, ତ ସେଇଠି ଆମେ ଚେଷ୍ଟା କଲୁ କି ଗାଁ ଲୋକମାନଙ୍କୁ କେମିତି ସଚେତନ କରେଇବୁ ଟୁୱାର୍ଡସ୍ ହେଲ୍ଦି ଲାଇଫଷ୍ଟାଇଲ୍ ଆଉ ନ୍ୟୁଟ୍ରିସନ୍ କେମିତି ସେମାନେ ହେଉଛି ନିଅନ୍ତୁ, because ବହୁତ ସମୟରେ ଦେଖାଯାଇଛି କି ସେମାନଙ୍କ ପ୍ରାକ୍ଟିସ୍ ଟୁୱାର୍ଡସ୍ ହେଉଛି ଫୁଡ଼ିଂ ହ୍ୟାବିଟ୍ସ ହେଲା କି ହାଇଜିନ୍ ହ୍ୟାବିଟ୍ସ ହେଲା, ବହୁତ କ୍ଷେତ୍ରରେ ମାନେ ହେଉଛି।
ଡକ୍ଟର ଶୋଭନ ରାଉତ କାର୍ଯ୍ୟକ୍ରମରେ ଗର୍ଭବତୀ ମହିଳା, ଛୋଟ ଶିଶୁ, ବୃଦ୍ଧ ବୃଦ୍ଧାମାନେ କିପରି ଭାବେ ପୁଷ୍ଟିକର ଖାଦ୍ୟ ଖାଇବା ଦ୍ୱାରା ଶରୀରର ଉପକାରିତା ହୋଇପାରିବ ସେ ବିଷୟରେ ଆଲୋଚନା କରାଯାଇଥିଲା।
ଲୁସି ବେହେରା, NYK volunteer ଅଛି।
ଆଜି କ'ଣ ସବୁ ଜାଗା କ'ଣ କ'ଣ ବୁଝାଇଥିଲା କ'ଣ?
ଆଜି ଆମେ ଗୁମାରେ ଆସିକି ନ୍ୟୁଟ୍ରିସନ ମନ୍ଥ ଉପରେ ବୁଝେଇଥିଲୁ, ଯୋଉଠିକି ଆମର ଡକ୍ଟର ସାର୍ ବି ଆସିଥିଲେ। ଆମ ଗାଁର ହେଲ୍ଥ ଆଉ ଗାଁର କେମିତି ଡେଭଲପ୍ ହବ ସେ ବିଷୟରେ ବି ବୁଝାଇଥିଲା। କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଲା ଆମର ନ୍ୟୁଟ୍ରିସନ ଉପରେ, ଯୋଉଟାକି ଗାଁ ଲୋକମାନଙ୍କୁ ଏଇ ମାଧ୍ୟମରେ ଆମେ ସହଜରେ, ଅତି ସହଜରେ ବୁଝେଇ ପାରୁ।
ଏହି ସଭାରେ ଯୁବକ ଯୁବତୀ, ଗ୍ରାମବାସୀଙ୍କ ସହ ବହୁ ଜନସାଧାରଣମାନେ ଯୋଗଦାନ କରିଥିଲେ। ବୈପାରିଗୁଡାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।